କାର ହେଉକି ସ୍କୁଟି, ସବୁ ପାଣି ଭିତରେ। ଆଉ ଏପଟେ ପିଲାଏ ବି ଏ ପାଣିର ଢେର ମଜା ନେଉଛନ୍ତି। ସୋଲ ଖଣ୍ଡିଏ ପକାଇ ମଉଜ କରିବାରେ ବ୍ୟସ୍ତ। ତାରି ଭିତରେ ବସ୍ ଯାଉଛି, ଜିପ୍ ଆଉ କାର ବି ଯାଆସ କରୁଛି। ମୁଖ୍ୟ ରାସ୍ତାର ଅବସ୍ଥା ଦେଖିଲେ ଆଉ ଏପଟେ ଗଳିକନ୍ଦିର ଅବସ୍ଥା ଦେଖନ୍ତୁ, ଏଠି ବି ସ୍ଥିତି ବେହାଲ। ଗାଡ଼ି ଘୋଡ଼ା ଚାଲିବା ତ ଦୂରର କଥା, ଏଠି ଚାଲିକି ଗଲେ ବି ଆପଣ ଓଦା ସରସର ହୋଇଯିବେ। ଏପଟେ ପାଣିରେ ଉବୁଟୁବୁ ଇଏ କୋଲକାତା ସହରର ଦୃଶ୍ୟ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘର ଦ୍ୱାର ସବୁ ଦରବୁଡ଼ା ଅବସ୍ଥାରେ ରହିଛନ୍ତି। ଗାଡ଼ି ଚାଲିବା ତ ଦୂରର କଥା, ଅବସ୍ଥା ଦେଖି ଆପଣ ବୁଝିପାରୁଥିବେ ପାଣି ଛାଡ଼ିଲେ ଏ ଗାଡ଼ି ଷ୍ଟାର୍ଟ ହେବ କି ନାହିଁ ତାହା ସନ୍ଦେହରେ। ଆଗକୁ ପାର୍ବଣ ପୂଜା ପାଇଁ କମ୍ପିବ ପୁରା କୋଲକାତା ସହର। ହେଲେ ଏ ବର୍ଷ ପୂଜା ଜମିବା ଭଳି କାହିଁ ଲାଗୁନି। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ପଶ୍ଚିମବଙ୍ଗର ରାଜଧାନୀ। ବେନିଆପୁକୁର, କାଲିକାପୁର, ନେତାଜୀ ନଗର, ଗରିଆହାଟ ଏବଂ ଇକବାଲପୁର ସମେତ ଅନେକ ଅଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାରେ। ମେଟ୍ରୋ ଏବଂ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସହରରେ ପ୍ରବଳ ବର୍ଷା ଯୋଗୁଁ କୋଲକାତା ବିମାନବନ୍ଦର ରନ୍ୱେ ଜଳପୂର୍ଣ୍ଣ ଥିବା ଦୃଶ୍ୟ ଦେଖାଯାଉଥିବାରୁ ଅତି କମ୍ରେ 30ଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ତେବେ ଆଗକୁ ପୂଜା ଦେଖିବାକୁ କୋଲକାତା ଆସିବାକୁ ପ୍ଲାନ୍ କରୁଥିଲେ ଏ ଭିଡିଓ ଦେଖି ଆପଣ ସ୍ଥିତି ବୁଝିପାରିବେ। କୋଲକାତା ମ୍ୟୁନିସିପାଲ କର୍ପୋରେସନ ଅନୁଯାୟୀ ସହରର ଦକ୍ଷିଣ ଏବଂ ପୂର୍ବ ଭାଗରେ ଅଧିକ ବର୍ଷା ହୋଇଛି। ଗାରିଆ କାମଦାହାରୀରେ କିଛି ଘଣ୍ଟା ମଧ୍ୟରେ 332 ମିଲିମିଟର ବର୍ଷା ହୋଇଥିଲା, ଯେତେବେଳେ ଯୋଧପୁର ପାର୍କରେ 285 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଲିଘାଟରେ 280 ମିଲିମିଟର, ତୋପସିଆରେ 275 ମିଲିମିଟର, ବାଲିଗଞ୍ଜରେ 264 ମିଲିମିଟର ଏବଂ ଉତ୍ତର କୋଲକାତାର ଥଣ୍ଟାନିଆରେ 195 ମିଲିମିଟର ବର୍ଷା ହୋଇଥିଲା। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ବଙ୍ଗୋପସାଗରର ଉତ୍ତର ପୂର୍ବରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଯୋଗୁଁ ଆଗାମୀ କିଛିଦିନ ଦକ୍ଷିଣବଙ୍ଗର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋଲକାତାର ଅନେକ ମଣ୍ଡପରେ ପାଣି ଜମି ରହିବା ଯୋଗୁଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ତାଙ୍କର ନିର୍ଦ୍ଧାରିତ ଦୁର୍ଗାପୂଜା ଉଦ୍ଘାଟନକୁ ବାତିଲ କରିଛନ୍ତି। ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।